ରଖିଦିଅନ୍ତୁ।
ପିଆଜି ନେ ପିଆଜି।
ହୁଁ।
ନା ମୁଁ ଖାଇବିନି।
ଖାଅ।
ବାସ୍ ହେଲା।
ଭୁଜିଆ ସବୁ ଗ୍ୟାସ୍ ଦେଖାଯାଉଛି ଆମର।
ଖାଇଦେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ। ଆଜି ଆମ ପାଇଁ କିଛିଟା ଖୁସି, କିଛିଟା ଦୁଃଖର ମୋମେଣ୍ଟ। କ'ଣ ପାଇଁ ଦୁଃଖର ମୋମେଣ୍ଟ, ସେଇଟା ଭିଡ଼ିଓ ଆଗକୁ ଦେଖିଲେ ଆପଣ ଜାଣିପାରିବେ। ତ ଆଶା କରୁଛି ଆପଣମାନଙ୍କ ସଣ୍ଡେ ସବୁ ଭଲରେ କଟୁ। ତ ଆମର ଚାଲନ୍ତୁ ଦେଖିବା ଆଜି ମା ବନଉଛନ୍ତି, କ'ଣ ବନଉଛନ୍ତି, ଚାଲନ୍ତୁ ଦେଖିବା। ଆମର ଆଜି ମାଲପୁଆ ବନା ଚାଲିଛି।
ପାଣି ହେଲା।
ପାଣି ପିଆଜି ମାନେ ବନ୍ଧାକୋବି ପିଆଜି ଆମର ହବ।
ବାପା ଦେଖିଲେ କାଟିବ।
ବନ୍ଧାକୋବି କଟା ହେଇକି ମା ବେସନ ଗୋଳେଇ ଦେଇଛନ୍ତି। ଆଜି ମାଆଙ୍କ ହାତ ରନ୍ଧା ଖିଆର ଲାଷ୍ଟ, ପୁଣି ଯାଇକି ଗଲେ ପୁଣି ଖିଆଯିବ, ଆଜି ଲାଷ୍ଟ।
କଥା କହିବେ କର କଣ?
ଆଜି ଆମର ମାଲପୁଆ ହେଉଛି, ମଇଦାରେ ଆଜି କରାଯାଉଛି। ସେଦିନ ମା ଅଟାରେ କରିଥିଲେ, ବହୁତ ଭଲ ଲାଗୁଥିଲା। ଅଫିସରେ ମୋତେ ଦେଇକି ଆସିଲା, ଆମ ଷ୍ଟାଫ୍ ବି ଖାଇ କହିଲେ ବହୁତ ବଢ଼ିଆ ହେଇଛି। ଆଜି ମା ମଇଦାରେ କରୁଛନ୍ତି। ଟିକେ ଲାଗିଯାଉ ମା।
ଆଉ ଗୋଟେ ପକେଇଦେବି।
ହୁଁ, ଆଉ ଟିକେ ପକେଇ ଦିଅନ୍ତୁ। ଆଉ ସେଥିରେ କ'ଣ ଖାଲି ଚିନି ଦିଆହେଇଛି ମା? ଆଉ କ'ଣ ଦିଆହେଇଛି?
ଆଉ କିଛି ଚିନି ଲୁଣ ଲୁଣ
ଖାଲି ଚିନି, ଲୁଣ ଆଉ ପାନମହୁରି ଦୁଇଟା ପଡ଼ିଛି। ଭଲ ଲାଗୁଛି। ଆଉ ଆପଣ ସହିତ ବି ଚିନି ଶିରା ଦେଇକି ଖାଇପାରିବେ। ଚିନି ଶିରା ଦେଲେ ମାଲପୁଆ ହେଇଯିବ। ଚିନି ଶିରା ଦେଉନି, ଏମିତି କରି ଖାଉଛୁ, ବହୁତ ଟେଷ୍ଟ ଆସୁଛି। ଚିନି ଟିକେ ଅଧିକା ରହିଲେ ମିଠା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ଭଜା ହେଇକି ରଖାଯାଇଛି, ତ ଗ୍ରାଇଣ୍ଡିଙ୍ଗ ଏବେ ହେବ। ଜିରା ଗୁଣ୍ଡ ବି ତାକୁ ମା ଜିରାକୁ ଭାଜି ରଖିଦେଇଥିଲେ, ଜିରା ଗୁଣ୍ଡ ହେଇଯାଇଛି। ଏଥିରେ ଲଙ୍କା ଗୁଣ୍ଡ ହେଲେ ଜିରା ଗୁଣ୍ଡ ସହିତ ଏଇଟା ମିଶିଯିବ। ଲଙ୍କା ଜିରା ଗୁଣ୍ଡ ଟିକେ ଖାଇଲେ ଟିକେ ଭଲ ଲାଗେ। ତ ଆଜି ଆମର ହେଉଛି ଜିରା ଲଙ୍କା ଗୁଣ୍ଡ, ଲଙ୍କା ଜିରା ଗୁଣ୍ଡ ହେଇଗଲା। ତେଜପତ୍ର ତା ଦେହରେ ପକେଇଦେବା। ତେଜପତ୍ର ତାକୁ ଡବା ନାଗି ରଖିଦେବେ, ଏଇଟା ବହୁତ ଟେଷ୍ଟ ଲାଗେ। ଏଟା ତରକାରୀ ପକେଇଲେ ଟେଷ୍ଟ ଲାଗେନି। ହସିଲ ନିଜେ। ଆମର ଦେଖନ୍ତୁ ମାଲପୁଆ ଦେଖନ୍ତୁ, ତାକୁ ପେପରରେ ରଖାହେଉଛି। ମା ଆଣିକି ପେପର ରଖିଦେଉଛନ୍ତି, ତେଲଟା ଟାଣି ନେବ ବୋଲି। ଆହୁରି ହେଇ ଚାଲିଛି। ଆପଣମାନେ ଯଦି ଖାଇବା ଆସନ୍ତୁ। ଲୁଣ ମରା ହେଇକି ଖିଆ ଚାଲିଛି। ଦେଖନ୍ତୁ, ଖାଉଥିବା ଲୋକଟାକୁ ଦେଖନ୍ତୁ।
ମାଛଟା ଏବେ ସକାଳେ ଭଲ ଖାଇବା ପାଇଁ।
ବନ୍ଧାକୋବି ଟିକେ ଲଙ୍କା ଲୁଣ
କବି କରିଛନ୍ତି ଜିରା, ହଳଦୀ, ବେସନ, ଲଙ୍କା, ଜିରା ଗୁଣ୍ଡର ପାଉଡ଼ର, ଲୁଣ କାଟିକି କରିଦେଲେ। ବନ୍ଧାକୋବି ଛଣାଯିବ, ଚାଲନ୍ତୁ ଦେଖିବା। ଆମର ପିଆଜ ଛଣା ଚାଲିଛି, ବନ୍ଧାକୋବି ପକୋଡ଼ା। ଫାଇନାଲି ଆମର ହେଇଗଲା ମାଲପୁଆ ଆଣ୍ଡ ପିଆଜି, ବନ୍ଧାକୋବି ପିଆଜି।
ଦୂରେଇ ଥା।
ରଖିଦିଅନ୍ତୁ।
ପିଆଜି ନେ ପିଆଜି।
ହୁଁ।
ନା ମୁଁ ଖାଇବିନି।
ଖାଅ।
ବାସ୍ ହେଲା।
ହେଇଯିବ।
ଭୁଜିଆ ସବୁ ଗ୍ୟାସ୍ ଦେଖାଯାଉଛି ଆମର।
ଖାଇଦେ। ଗ୍ୟାସ୍ ଦେଖାଉଛି, ଦେଖାଅ ସବୁ ସାଙ୍ଗ ଖାଅ।
ପଖାଳ, ଭଜା, ପିଆଜ, ଆଚାର, ସାଲାଡ଼ ହେଇଛି, ବାଇଗଣ ଭର୍ତ୍ତା।
ଆଚାର, ପିଆଜ, ଲଙ୍କା।
ଆଜି ଆମେ ପଖାଳ ଖାଉଛୁ। ପଖାଳ ସହିତ ଭେଣ୍ଡି, ଆଳୁ, ବିନ୍ସ ଭଜା ହେଇଛି, ପିଆଜ, ଲଙ୍କା, ଆଚାର, ବାଇଗଣ ଭର୍ତ୍ତା ଆଉ ସାଲାଡ଼ ହେଇଛି। ତ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ଆସନ୍ତୁ, ଖାଇକି ଯାଆନ୍ତୁ। ପୁରା ଆଜି ମୋତେ ବହୁତ ଭାତ ଦିଆହେଇଛି, ବେଲା ପର୍ଯ୍ୟନ୍ତ ଫୁଲ୍ ଅଛି, ସରିନାହିଁ।
ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ କହିବେ।
ଭଲ ତମେ ଖାଇବ ଜାଣ।
ଆଜି ସଣ୍ଡେ ଥିଲା, ପଖାଳଟା ଖିଆ ହେଲା ଆଉ ବହୁତ ଭଲ ଲାଗିଲା। ପଖାଳ ସହିତ ଆଚାର ଆଉ ତରକାରୀ, ବାଇଗଣ ଭର୍ତ୍ତା ବହୁତ ଭଲ ଲାଗିଲା।
ବାଇଗଣ ଚଟଣି।
ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ, ଆଗକୁ କ'ଣ ପ୍ରୋସେସ୍ ଦେଖିବା।
ଆମେ ଯେଉଁ ଦିନଟାକୁ କେବେ ବି ଚାହୁଁନଥିଲୁ ସେଦିନ ଆସୁ, ଆଜି ସେଇ ଦିନଟି ଆସିଛି। ତ ମା ଆଜି ଯାଉଛନ୍ତି, ଆମେ ଯାଉଛୁ ଷ୍ଟେସନ୍ ଛାଡ଼ିବାକୁ ଯାଉଛୁ। ତ ଟ୍ରେନ୍ ଅଛି 2:30ରେ ଟ୍ରେନ୍ ଅଛି, ତ ଆମେ ଯାଉଛୁ ଷ୍ଟେସନ୍ ଯାଉଛୁ। ପୁରା ରେଡ଼ି ହେଇଯାଇଛି ବ୍ୟାଗ୍ ଫ୍ୟାଗ୍, ମା ବି ପୁରା ରେଡ଼ି ହେଇଯାଇଛନ୍ତି ଯିବା ପାଇଁ। ମା କିଛି କହିବେ? ଆଚ୍ଛା, ରାଜଶ୍ରୀଙ୍କର ଗୀତ ମାଙ୍କୁ କହିଥିଲୁ ଗାଇବା ପାଇଁ, କାଲି ତ ମାଙ୍କ ଦେହ ଭଲ ରହିଲାନି, ସେଥିପାଇଁ ମା ଗାଇପାରିଲେନି। ଆଜି ଗାଇଥାନ୍ତେ, ବଟ୍ ଟିକେ ଟାଇମ୍ ହେଲାନି, ଟିକେ ପ୍ୟାକିଂ ଫ୍ୟାକିଂରେ ରହିଗଲୁ। ଯଦି ହବ ତ ହେଉଛି ମା ସେଠୁ ଗାଇକି ପଠେଇଲେ ଆମେ ଏଠି ଛାଡ଼ିଦେବୁ। ମା କିଛି କହିବେ ଆମ ଚ୍ୟାନେଲ୍ ତରଫରୁ?
ନା, ଭଲରେ ଥାଅ।
ସମସ୍ତେ ଦେଖନ୍ତୁ ଆମ ଚ୍ୟାନେଲକୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ।
ହ୍ୟାଲୋ, ଆଜି ଫାଇନାଲି ମା ପଳେଇଲେ, ଦୁଃଖର କଥା। ଏଦିନ ଥିଲୁ, ଏଦିନ ଥିଲେ, ବହୁତ ବହୁତ କିଛି ଆମେ ତାଙ୍କର ଶିଖିଲୁ। ସମସ୍ତେ ବି ଜାଣିଥିବେ ଭଜନ ଗାଆନ୍ତି, ବହୁତ କିଛି ଶିଖିଲା ତାଙ୍କର, ବହୁତ ପିଲା ବି ଶିଖିଛନ୍ତି, କିଛି କଥା ଶିଖିଛନ୍ତି। ଆଜି ମା ପଳେଇଲେ, ବହୁତ ଦୁଃଖ ବି ଲାଗୁଛି। କ'ଣ କରିବା, ବାପା ଟିକେ ଏକା ଅଛନ୍ତି ଆଉ ଘର ଛାଡ଼ିକି ରହି ହେଉନି, ସେଥିପାଇଁ ବାପା ଟିକେ ଏକା ଅଛନ୍ତି। ଆଜି ମା ପଳଉଛନ୍ତି, ଆଉ କ'ଣ କହିବି, ଦୁଃଖ ବି ଲାଗୁଛି ଟିକେ ଟିକେ। ଏ ବହୁତ ଦିନ ପରେ ବହୁତ କିଛି ଖୁସିରେ ଥିଲୁ, ବହୁତ ବୁଲାବୁଲି ବି କଲୁ, ଏନ୍ଜୟ ବି କଲୁ, ସୁଖ ଦୁଃଖରେ ସାଥିରେ ଥିଲେ। ମା କ'ଣ କିଛି କହିବେ?
ନା, ସମସ୍ତେ ଭଲରେ ରୁହନ୍ତୁ, ଠାକୁର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଓକେ, ଯା ସମସ୍ତେ ଭଲରେ ରୁହନ୍ତୁ। ଠିକ୍ ଅଛି, ଯାଉଛି ଷ୍ଟେସନ୍ ଛାଡ଼ିକି ଯାଉଛି, ଆସେ ସନ୍ଧ୍ୟା ମୁଁ ଯିବୁ, ସମସ୍ତେ ଛାଡ଼ିକି ଆସିବୁ। ରାତି 2ଟା ଟ୍ରେନ୍ ଅଛି। ଓକେ, ସମସ୍ତେ ସେଥିପାଇଁ ଭଲରେ ରୁହନ୍ତୁ। ଆଜିର ଭିଡ଼ିଓଟି ଏଣ୍ଡ କରୁଛି, ଧନ୍ୟବାଦ। ଆପଣ ଭଲ ପାଇବା ହିଁ ଆମେ ଏତେ ଆଗେଇ ଆସିଛୁ। ଓକେ।
ଟ୍ରେନ୍ ଟିକେ କରିଦେବା। ଫାଇନାଲି ଆମେ ଆସିକି ଷ୍ଟେସନରେ ପହଞ୍ଚି ଗଲୁ।